ନମସ୍କାର ଆଜ୍ଞା, +3 ସେକେଣ୍ଡ ସେମିଷ୍ଟର ପିଲାଙ୍କର ଓଡ଼ିଆ କମ୍ପଲସରି କ୍ଲାସ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଟପିକ୍ ହେଉଛି ଭାଷଣ କଳାର ପରିଭାଷା। ଭାଷଣ କଳାର ପରିଭାଷା, ବୁଝିଲେ ଆଜ୍ଞା? ଏଇଟା ମ୍ୟାକ୍ସିମମ୍ ପିଲାଙ୍କର +3 ସେକେଣ୍ଡ ସେମିଷ୍ଟର ଅଛି, କାହାର କାହାର ମଧ୍ୟ +3 ଫାର୍ଷ୍ଟ ସେମିଷ୍ଟର ମଧ୍ୟ ଅଛି, ବୁଝିଲେ? ତ ପ୍ଲେଲିଷ୍ଟକୁ ଫଲୋ କରନ୍ତୁ, ଜାଣିପାରିବେ। ଦେଖନ୍ତୁ ଆଜ୍ଞା, ଭାଷଣ କଳା ମାନେ କ'ଣ କହିଲେ ଜାଣିଛନ୍ତି? ମୁଁ ଆପଣଙ୍କୁ ମଧ୍ୟ କହିଥିଲି, ଏଇ ଯେଉଁ ଭାଷଣ କଳା ନା ଆଜ୍ଞା, ଏଇଟା ଆଗକାଳରେ ୟାକୁ କହୁଥିଲେ କଥନ କଳା ବୋଲି। କଥନ କଳା ମାନେ କ'ଣ ଆଜ୍ଞା? ଯିଏ ଭଲ ଗଳ୍ପ କହିପାରୁଥିବ। ଆଗକାଳରେ ଆଜ୍ଞା ଟିଭି ବି କିଛି ନଥିଲା। ଯେଉଁମାନେ ଗଳ୍ପ ସାଗର ଥିଲେ ନା, ଯେଉଁମାନେ ଭଲ ଭଲ ଗଳ୍ପ କହୁଥିଲେ, ସେମାନେ ଗାଁ ଗାଁକୁ ଯାଇକି ବହୁତ ବହୁତ ସୁନ୍ଦର ସୁନ୍ଦର ଗପ କହୁଥିଲେ। ହଁ, ଅନେକ ଗୁଡ଼ିଏ ଲୋକମାନେ ତାଙ୍କ ଯେଉଁ କଥାରେ ପୁରା ମୁଗ୍ଧ ହେଇକି ତାଙ୍କୁ ମଧ୍ୟ ପଇସା ଦେଉଥିଲେ। ଅର୍ଥାତ୍ ସେଇଟା ତାଙ୍କର ଜୀବିକା ଥିଲା। ଗଳ୍ପ ସାଗରମାନଙ୍କର ଆଗରୁ କଥନ କଳାଟା ହେଉଛି ଜୀବିକା, ବୁଝିଲେ? ଆଉ ବର୍ତ୍ତମାନ ଟାଇମ୍ରେ ତ ଟିଭି ରେଡ଼ିଓ ସବୁ ହେଇଗଲା। ଆଉ କ'ଣ ସେମିତି ଗାଁ ଗାଁକୁ ଯାଇକି ଲୋକମାନେ କ'ଣ ମାନେ ଗପ କହିବେ? କହିବେନି ନା। ତ ବର୍ତ୍ତମାନ ଟାଇମ୍ରେ କ'ଣ ହେଇଗଲା ନା, ଏଇଠି ଯେଉଁ କଥନ କଳାଟା ବର୍ତ୍ତମାନ ରୂପାନ୍ତରିତ ହେଇଯାଇଛି ଭାଷଣ କଳାକୁ। କଥନ କଳାଟା ବର୍ତ୍ତମାନ ରୂପାନ୍ତରିତ ହେଇଯାଇଛି ଭାଷଣ କଳାକୁ, ବୁଝିଲେ? ତ ଦେଖନ୍ତୁ ଆଜ୍ଞା, ଯେଉଁ ଭାଷଣ କଳାର ପରିଭାଷା ମୁଁ ଆପଣଙ୍କୁ ଆଜି କହିବି। ଦେଖନ୍ତୁ, ବାକ୍ ଶକ୍ତି ଥାଇ ମଧ୍ୟ ଭାବପୂର୍ଣ୍ଣ ନହେଲେ ତାହା ବୋଧକତା ସୃଷ୍ଟି କରିପାରେ ନାହିଁ। ଓଭିୟସଲି ଏଇଟା ଆଜ୍ଞା ଦେଖନ୍ତୁ, ଏଇଠି ଆପଣ ଏଠି କହିପାରୁଛନ୍ତି, ସବୁକିଛି କରିପାରୁଛନ୍ତି, ବୁଝିଲେ? କିନ୍ତୁ ଆପଣଙ୍କ କଥାରେ ଆଜ୍ଞା ଗୋଟେ ଭାବ ନାହିଁ। ହେଲେ ମୁଁ ଗୋଟେ କଥା କହିବି, ମୋ କଥା ଗୋଟେ ଭାବ ରହିବନି, ତାହେଲେ ଆଜ୍ଞା ଏଇଟା ଗୋଟେ ବୋଧକତା ସୃଷ୍ଟି କରିପାରିବ କୁହନ୍ତୁ? ଏଇଟା କାନକୁ ଆପଣଙ୍କୁ ଶୁଣିବାକୁ ଭଲ ଲାଗିବ କି? ଭଲ ଲାଗିବ ନା? ହେଁ, ମନ ଇଚ୍ଛା ମୁଁ କହିବି ଏଇଟା କ'ଣ କିଛି ବୁଝା ପଡ଼ୁଛି? ବୁଝା ପଡ଼ୁନି ନା। ଗୋଟେ ଭାବ ନଥିଲେ ଆଜ୍ଞା, ଗୋଟେ କଥାର ଗୋଟେ ଭାଲ୍ୟୁ ନଥିଲେ ଆଜ୍ଞା, ଏଇଟା କିଛି ବୁଝା ପଡ଼ିବନି, ଏଇଟା ବୋଧକତା ସୃଷ୍ଟି କରିପାରିବନି। କ୍ଲିଅର୍? ତାପରେ ଦେଖନ୍ତୁ, ଜଣଙ୍କର ନିର୍ବୋଧ ବଚନ ଭଙ୍ଗୀ ଅନ୍ୟକୁ ବିରକ୍ତ କରିପାରେ, ପାରସ୍ପରିକ ଆଳାପ ମଧ୍ୟ ନଷ୍ଟ ହୁଏ। ସୀମିତ ସଂଖ୍ୟକ ବ୍ୟକ୍ତିଙ୍କ ମଧ୍ୟରେ ପାରସ୍ପରିକ ଭାବପୂର୍ଣ୍ଣ ବଚନ ବିନିମୟକୁ ସାଧାରଣତଃ କଥାବାର୍ତ୍ତା, ଆଲୋଚନା, ଆଳାପ ଇତ୍ୟାଦି ଭାବରେ ବୁଝାଯାଇଥାଏ। ମାତ୍ର କେବଳ ଜଣଙ୍କର ବଚନ ଭଙ୍ଗିମା ଅନେକ ଅଥବା ସଂଖ୍ୟାଧିକଙ୍କୁ ଆମୋଦିତ, ଉଦ୍ବୁଦ୍ଧ ଅଥବା ପ୍ରଭାବିତ କଲେ ତାହାକୁ ଭାଷଣ କୁହାଯାଏ। ଆଜ୍ଞା ଦେଖନ୍ତୁ କେତେ ବଢ଼ିଆ କଥା ଲେଖା ହେଇଛି, କେତେ ବଢ଼ିଆ କଥା ଲେଖା ହେଇଛି। ଆଉ ଥରେ ଶୁଣନ୍ତୁ, ଆପଣ କାହାକୁ ଭାଷଣ ବୋଲି କହିବେ କହିଲେ? ଆପଣ କାହାକୁ ଭାଷଣ ବୋଲି କହିବେ? କହିବେ ସାଙ୍ଗସାଥି, ଯେଉଁ ସାଙ୍ଗସାଥିର ଡିସ୍କସନ୍ ସେଇଟା କହୁଛନ୍ତି ଭାଷଣ? ହଁ, ଆଉ ଯେଉଁ କଥାବାର୍ତ୍ତା ହେଉଛନ୍ତି ସେଇଟା କୁହନ୍ତି ଭାଷଣ? ହଁ, ନା ଆଜ୍ଞା ନା। ଆପଣ ମଧ୍ୟ ବେଳେବେଳେ ଶୁଣିଥିବେ, ତ ଆଉ ଏତେ ଭାଷଣ ଦେନା ପୁଅ, ତୁ ଏତେ ଭାଷଣ ଦେ, ତୁ ବହୁତ ଭାଷଣ ଦେଉଛୁ ତ, ହଁ ଚିହ୍ନିଛୁ ମୋତେ କି ବୋଲି, ତୁ ବହୁତ ଭାଷଣ ଦେଉଛୁ। ଆପଣ ଶୁଣିଥିବେ ଜଣେ ଜଣଙ୍କଠୁ। ହଁ ଆଜ୍ଞା ନାଇଁ, ଦେଖନ୍ତୁ ଆକ୍ଚୁଆଲି ଭାଷଣ କାହାକୁ କହନ୍ତି କହିଲେ? ଦେଖନ୍ତୁ ଲେଖା ହେଇଛି, କେବଳ ଜଣଙ୍କର ବଚନ ଭଙ୍ଗିମା ଅନେକ ଅଥବା ସଂଖ୍ୟାଧିକକୁ ଆମୋଦିତ, ଉଦ୍ବୁଦ୍ଧ ଅଥବା ପ୍ରଭାବିତ କଲେ ତାହା ଭାଷଣ ହୋଇଥାଏ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆଜ୍ଞା, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ବୁଝିଲେ ଆଜ୍ଞା? କଥା ତ ଏଠି କେତେ ଲୋକ କହିବେ, କିନ୍ତୁ ଯେତେବେଳେ ଆପଣଙ୍କୁ ଗୋଟେ ଲୋକଟେ ଏଠି କେବଳ ଆପଣଙ୍କୁ ନୁହେଁ ଆଜ୍ଞା, ଏଠି ବହୁତ ସାରା ଲୋକଙ୍କୁ, ମାନେ ଲୋକଙ୍କ ସମ୍ମୁଖରେ ସେ କ'ଣ କରିବ ନା, ବଚନ ଦୃଷ୍ଟିକୋଣରୁ, ବଚନ ଦୃଷ୍ଟିକୋଣ ମାନେ କ'ଣ? ବଚନ ଭଙ୍ଗିବା ଗୋଟେ ଥିବ। ଯେମିତିକି ଏଠି ଏତେ ଲୋକ ବସିଛନ୍ତି, ସେ କ'ଣ ତୁ ତୁ ମେ ମେ କରି କଥା ହେବ କି ଆଜ୍ଞା ଆପଣ କରି କଥା ହେବ? ହଁ, ଆରେ ଆଜ୍ଞା ଆପଣ କରି କଥା ହେବ ନା ନାହିଁ? ମାନନୀୟ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଏଇ ବରେଣ୍ୟ ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର, ଏମିତି କେତେ କ'ଣ କେତେ ପ୍ରକାର ଭାଷଣ ଦେଇଥାନ୍ତି ସମସ୍ତେ, ବୁଝିଲେ? ଗୋଟେ ବଚନ ଆଜ୍ଞା ଅଛି, ଗୋଟେ ବଚନ ଭଙ୍ଗିମା ଅଛି। ଏଠି ଖାସ କରି ଅନେକ ଅଥବା ସଂଖ୍ୟାଧିକକୁ ଏଇଟା ମଧ୍ୟ ଆମୋଦିତ କରିଥାଏ। ଏଥିରେ ମଧ୍ୟ ଅନେକ ଲୋକ ପ୍ରଭାବିତ ମଧ୍ୟ ହୋଇଥାନ୍ତି, ବୁଝିଲେ? ସେଇଟା ହେଉଛି ଭାଷଣ ଆଜ୍ଞା, ସେଇଟା ହେଉଛି ଭାଷଣ, ବୁଝିଲେ? ଦେଖ ଲେଖା ହେଇଛି, କହିବା ବ୍ୟକ୍ତି ଜଣକ ବକ୍ତା ବା ଆପଣ ମଧ୍ୟ କହିପାରିବେ ଭାଷକ ବା ଭାଷାକର, ବୁଝିଲେ? ଯେ କହିଥାନ୍ତି ସିଏ ହେଉଛନ୍ତି ବକ୍ତା ବା ଆପଣ କହିପାରିବେ ଭାଷକ ବା ଭାଷାକର କହିପାରିବେ। ଅନ୍ୟମାନେ ଯେଉଁମାନେ ଶୁଣୁଛନ୍ତି ନା, ସେମାନଙ୍କୁ କହନ୍ତି ଶ୍ରୋତା। ଏଇଟା ତ ଆପଣ ଜାଣିଛନ୍ତି, ବକ୍ତା ଶ୍ରୋତା ଭିତରେ ଗୋଟେ ଭାବର ବିନିମୟ ହୋଇଥାଏ। ତ କଥନ କଳା ସୀମିତଙ୍କ ଭିତରେ ସୀମାବଦ୍ଧ, ମାତ୍ର ଭାଷଣ ଏଠି ଶ୍ରୋତାବର୍ଗଙ୍କ ଇପ୍ସିତ ଅଭିଳାଷକୁ ସାର୍ଥକ କଲେ ସେମାନଙ୍କୁ ମାର୍ଗଦର୍ଶନ ଦିଏ, ଦିଶା ଦିଏ, ପ୍ରଭାବିତ ମଧ୍ୟ କରିଥାଏ। ବହୁତ ବଢ଼ିଆ କଥା ଲେଖା ହେଇଛି, ବହୁତ ବଢ଼ିଆ କଥା ଲେଖା ହେଇଛି। ଦେଖନ୍ତୁ ଏଇ ଯେଉଁ ଲେଖା ହେଇଛି କଥନ କଳା, ମୁଁ ଯେମିତି ଆପଣଙ୍କୁ କହିଲି ଗଳ୍ପ ସାଗରଙ୍କ କଥା, ଯେଉଁ ଗାଁ ଗାଁକୁ ଯାଇ ଗଳ୍ପ କହୁଥିଲେ, କହିଲିନି ସାଙ୍ଗେ ସାଙ୍ଗେ? ହଁ, ଏଇଟା ଆଜ୍ଞା ସୀମିତଙ୍କ ଭିତରେ ସୀମାବଦ୍ଧ, ମାନେ କିଛି ଲୋକଙ୍କ ଭିତରେ ଏଇଟା ସୀମାବଦ୍ଧ। ଗୋଟେ ଗଳ୍ପ ସାଗର ଆଜ୍ଞା ଏଠି ଆପଣ ଭାବନ୍ତୁ, ସେଇଠି ଶହ ଶହ ଲୋକଙ୍କୁ ଗଳ୍ପ କହିପାରିବନି।
ତାର ମଧ୍ୟ ଗୋଟେ ପିଚ୍ ଅଛି, ଗଳ୍ପ କହିବା ମଧ୍ୟ ପିଚ୍ ଅଛି। ସେ କ'ଣ ଏତେ ବଡ଼ ପାଟି କରିକି ପୁରା ଗଳ୍ପ କହିପାରିବ? ଲୋକମାନେ କ'ଣ ଏଥିରେ ପୁରା ଆମୋଦିତ ହେଇପାରିବେ? ଆପଣ ଭାବିଲେ ଏମିତି ତ ହେବନି ନା। ତ ସେଥିପାଇଁ ଏଠି ଆପଣ ଭାବନ୍ତୁ, ଏଠି 20ଟା ଲୋକ ଗଳ୍ପ ଶୁଣିବେ କି 10ଟା ଲୋକ ଗଳ୍ପ ଶୁଣିବେ। ଆଜି 10ଟା ଲୋକ, କାଲି 10ଟା ଲୋକ, ତାପରଦିନ 10ଟା ଲୋକ, ତ ଏମିତି ଶୁଣିବେ ନା। ନା ଏଠି 100 ଲୋକ ବସିଥିବେ, ସେ ଗଳ୍ପ କହିବ, ଏଠି ପଛ ଲୋକଙ୍କୁ ଶୁଭୁନଥିବ, ସେ ବିରକ୍ତ ହେଉଥିବ, କାହିଁ ବେକାରଟା ଆସି ବଡ଼ ବଡ଼ ହେଉଛି ସେ, ଆଉ ମୁଣ୍ଡ ଖାଉଛି ବସିକି, କିଛି ଶୁଭୁନି ତା କଥା ମୋତେ। ଏସନ ଆରେ ବୁଝିପାରୁଛନ୍ତି ତ? ତ ଏଇ ଯେଉଁ କଥନ କଳା ନା କି ଏଇଟା ସୀମିତଙ୍କ ଭିତରେ ସୀମାବଦ୍ଧ। ମାତ୍ର ଭାଷଣଟା କ'ଣ କହିଲେ, ଆପଣ ଦେଖିଥିବେ କେତେ କେତେ ଲୋକ ଠିଆ ହେଇଥିବେ, ନେତା ମନ୍ତ୍ରୀମାନେ ଭାଷଣ ଦେଉଛନ୍ତି। ହଁ, ଦେଉନାହାନ୍ତି? ମୋଦିଜୀ ଆପଣ ଦେଖନ୍ତୁ, ମୋଦି, ନରେନ୍ଦ୍ର ମୋଦି ଶ୍ରୀଯୁକ୍ତ, ତାପରେ ସେମିତି କେତେ କେତେ ଅଛନ୍ତି, ମହାନ ମହାନ ରଥୀ ଅଛନ୍ତି, ବୁଝିଲେ? ସେମାନେ ଏଠି ଭାଷଣ ଦେଉଛନ୍ତି, ଆପଣ ଆଁ କରିକି ଶୁଣୁଛନ୍ତି। ହଁ, ତାହେଲେ କ'ଣ ଦେଖନ୍ତୁ, ଭାଷଣ ଏଠି ଖାସ କରି କ'ଣ ହୋଇଥାଏ ନା ଶ୍ରୋତାବର୍ଗଙ୍କ ଇପ୍ସିତ ଅଭିଳାଷକୁ ସାର୍ଥକ କଲେ ସେମାନଙ୍କୁ ମାର୍ଗଦର୍ଶନ ଦିଏ, ଦିଶା ଦିଏ ବା ଦିଗ ଦେଖାଏ ଆଉ ପ୍ରଭାବିତ ମଧ୍ୟ କରିଥାଏ, ବୁଝିଲେ? ତ ଜଣଙ୍କର ପ୍ରଭାବଶାଳୀ ଭାଷଣ ମଧ୍ୟ କେତେକଙ୍କ ଜୀବନଧାରାରେ ଅନେକ ପରିବର୍ତ୍ତନ ମଧ୍ୟ ଆଣିଥାଏ। ମହାତ୍ମା ଗାନ୍ଧୀ ଆପଣ ଦେଖନ୍ତୁ, ସେ ଗୋଟେ ଗୋଟେ ଷ୍ଟେଜ୍ରେ ଠିଆ ହେଇକି ଭାଷଣ ଦେଇଦେବେ, ଏଠି କେତେ କେତେ ଲୋକ ସ୍ୱାଧୀନତା ସଂଗ୍ରାମ ମାନେ ସଂଗ୍ରାମ ପାଇଁ ସେମାନେ ଆସିବେ, ଉଦ୍ବୁଦ୍ଧ ହେଇଯିବେ ସେଥିରେ। ସମସ୍ତେ କହିବେ, ନାଇଁ ନାଇଁ, ମୁଁ ସ୍ୱାଧୀନତା ସଂଗ୍ରାମୀ ହେବି, ମୁଁ ଦେଶ ପାଇଁ ଲଢ଼ିବି, ଦେଶର ମୁଁ କେମିତି ସ୍ୱାଧୀନତା ଫେରାଇ ଆଣିବି ସେଇଟା ମୁଁ ଚେଷ୍ଟା କରିବି। ବୁଝିଲ? ବୁଝିଲେ ଟି ଆଜ୍ଞା? ଜଣେ ଜଣଙ୍କର ପ୍ରଭାବଶାଳୀ ଭାଷଣରେ ମାନେ ଅନେକ ଲୋକଙ୍କର ଜୀବନଧାରା ମଧ୍ୟ ପରିବର୍ତ୍ତନ ହୋଇଥାଏ। କ୍ଲିଅର୍? ତାପରେ ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ହାଲକେଇ କହିବି ଭାଷଣ ଆକ୍ଚୁଆଲି ମାନେ କେଉଁଠୁ ଆସିଛି, କେଉଁ କେଉଁ ମାନେ ଯେମିତିକି ଆପଣ ଦେଖନ୍ତୁ, ତରୁଣ ଶବ୍ଦକୋଷ ଅଛି, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଅଛି, କାହା ମାନେ କେଉଁ ଅଭିଧାନ ଅନୁସାରେ ଭାଷଣର ଅର୍ଥ କ'ଣ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମେ ଆମେ ଦେଖିବା ତରୁଣ ଶବ୍ଦକୋଷ। ତ ତରୁଣ ଶବ୍ଦକୋଷ ଅନୁସାରେ ଭାଷଣର ଅର୍ଥ କ'ଣ କହିଲେ ଜାଣିଛନ୍ତି? ଦେଖନ୍ତୁ ଲେଖା ହେଇଛି, ଭାଷଣ ମାନେ ହେଉଛି କଥନ, କଥନ ବିଶିଷ୍ଟ ବା ମୂଲ୍ୟବାନ ବକ୍ତୃତା, ବା ଆପଣ ମଧ୍ୟ କହିପାରିବେ ସାର ଗର୍ଭକ ବକ୍ତୃତା। ଏଇଟା ଆଜ୍ଞା ତରୁଣ ଶବ୍ଦକୋଷର 632 ପେଜରେ ଲେଖା ହେଇଛି, 632 ପୃଷ୍ଠାରେ ଆପଣ ଆଡ଼ିକି ଦେଖିପାରିବେ। ସେଥିରେ ଲେଖା ହେଇଥିବ ଭାଷଣ ମାନେ ହେଉଛି କଥନ ବିଶିଷ୍ଟ ବା ମୂଲ୍ୟବାନ ବକ୍ତୃତା ଆଉ ସାର ଗର୍ଭକ ବକ୍ତୃତା। କ୍ଲିଅର୍? ବୁଝା ପଡ଼ିଲା? ତାପରେ ଆପଣ ଯଦି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ଆଡ଼େଇବେ ନା, ତାର ଆପଣ ଆଡ଼େଇବେ ପୃଷ୍ଠା ନମ୍ବର 6089, ବୁଝିଲେ? 6089ରେ ଲେଖା ହେଇଥିବ ଭାଷଣ ମାନେ କହୁଛି, ଭାଷଣ ମାନେ ହେଉଛି କଥନ, କହିବା, ଉକ୍ତି, ବାକ୍ୟ, ବକ୍ତୃତା ଆଉ ଗପିବା, ଏଇଟା ହେଉଛି ଭାଷଣ। କ୍ଲିଅର୍? ତ ଏମିତି ହେଲା କଥା। ତ ସମସ୍ତ ପ୍ରକାର କଥନ ଆଧୁନିକ ସଂସ୍କୃତିରେ ଭାଷଣ ହୋଇପାରେ ନାହିଁ। ମନେ ରଖିବେ, ସମସ୍ତ ପ୍ରକାର କଥନ ଏଠି ଆଧୁନିକ ସଂସ୍କୃତିରେ ଭାଷଣ ହୋଇପାରିବ ନାହିଁ, ବୁଝିଲେ? ଭାଷଣ ବାଚନିକ ଦକ୍ଷତା ସମ୍ପନ୍ନ ଓ ସ୍ୱତନ୍ତ୍ର କଳାତ୍ମକ ଅଭିବ୍ୟକ୍ତି। ଆଜ୍ଞା ଏଠି କଳା ନଥିଲା ନା, ଆପଣଙ୍କ ପାଖରେ ଯଦି କଳା ନଥିବ ନା, ତାହେଲେ ଆପଣ ଭାଷଣ ଦେଇପାରିବେନି। ଏଠି କେତେ କେତେ ପିଲା ଅଛନ୍ତି ଆଜ୍ଞା, ତାଙ୍କ ପାଟି ଖାଲି ଥରୁଥିବ, ତାଙ୍କେ ଷ୍ଟେଜ୍ ଉପରକୁ ଯିବା ପାଇଁ ମାନେ ତାଙ୍କେ ତାଙ୍କ ପିଳେଇ ପାଣି ହେଇଯିବ ଏଥିରେ, ପିଳେଇ ପାଣି। ମାନେ ଆପଣ ଦେଖନ୍ତୁ, ମୁଁ କହିବା କଥା କ'ଣ କହିଲେ, ସେମାନେ ଏଠି କନଫିଡେନ୍ସକୁ ସେତିକି ହାଇ କରିନଥାନ୍ତି, ତାଙ୍କ ହାତ ଥରିଥାଏ, ତାପରେ ସେମାନଙ୍କ ପାଟି ମଧ୍ୟ ଖନି ବାଜିଥାଏ, ବୁଝିଲେ? ତ ଭାଷଣ ଆଜ୍ଞା ସମସ୍ତେ ଦେଇପାରିବେନି। ଏଇଟା ହେଉଛି ଗୋଟେ ବାଚନିକ ଦକ୍ଷତା, ଏଇଟା ଗୋଟେ ସ୍ୱତନ୍ତ୍ର କଳାତ୍ମକ ଅଭିବ୍ୟକ୍ତି। କେଉଁଟା? ଭାଷଣ। ହଁ, ଏହା ଉତ୍କୃଷ୍ଟତର କଥନାଭିଧାନ। ମାନେ ଏଇଲେ ଯଦି ଆପଣମାନେ ଭଲସେ ସେତିକି ପ୍ରମ୍ପ୍ଟ ଅଛନ୍ତି, କଥାରେ କଥା କହିବାରେ ପ୍ରମ୍ପ୍ଟ ଅଛନ୍ତି, ତାହେଲେ ଆପଣ ଗୋଟେ ବାଚନିକ ଦକ୍ଷତା ଆପଣେଇକି ଭାଷଣ ଦେଇପାରିବେ, ନହେଲେ ଆପଣ ଦେଇପାରିବେନି, ବୁଝିଲେ? ତ କଥନ ଏକ ସାଧାରଣ ସ୍ତରର ଅଭିବ୍ୟକ୍ତି ଆଣେ। ଏହା ଗଳ୍ପାତ୍ମକ ହୋଇପାରେ। ନୀତିଦିନିଆ ଚଳାଫେରା ଜୀବନରେ ଘଟିତ ଘଟଣା ଗୁଡ଼ିକ ଏଥିରେ ସ୍ଥାନ ମାନେ ସାଧାରଣତଃ ସ୍ଥାନ ପାଇଥାଏ। ମାତ୍ର କଥନର ପ୍ରକାଶ ଭଙ୍ଗୀ ଉପରେ ଏହାର ବିଶେଷତା ନିର୍ଭର କରିଥାଏ। କିନ୍ତୁ ଭାଷଣ କ'ଣ କହିଲେ? ଭାଷଣ ଆଜ୍ଞା କଥନ ମାନେ କଥନ କଳା ନୁହଁ। ଦେଖନ୍ତୁ, ମୁଁ ଗୋଟେ କଥା କହୁଛି ଶୁଣନ୍ତୁ ଆଜ୍ଞା, ଏଇ ଯେଉଁ ଗଳ୍ପ ସାଗର ମାନେ ଅଛନ୍ତି, ମୁଁ ଆପଣଙ୍କୁ କହିଥିଲି ଯେମିତି ଗଳ୍ପ କହୁଛନ୍ତି, ସେଇଟା ଆଜ୍ଞା ନୀତିଦିନିଆ ଚଳାଫେରା ଜୀବନରେ ଆପଣ ଯେମିତି କଥା ହେଉଛନ୍ତି, ଭାଇ ଖାଇଛ, ଭାଇ ପିଇଛ, ଭାଇ ଶୋଇଛ, ଏଇଭଳି ଆପଣ କଥା ହେଇଗଲେ କିଛି କଥା ନାହିଁ, ଆପଣ ଗଳ୍ପ ଅନ୍ୟକୁ କହିପାରିବେ। କିନ୍ତୁ ଭାଷଣରେ ଆଜ୍ଞା ଆପଣ ସେମିତି କହିପାରିବେନି। ଭାଷଣରେ ଆପଣ କାହାକୁ ଖାଇଛ, ପିଇଛ, ଶୋଇଛ ଆପଣ ସେମିତି କହିପାରିବେନି। ତାର ଆଜ୍ଞା ପୁରା ୟୁନିକ୍ ଷ୍ଟାଇଲ୍ ଅଛି, ବୁଝିଲେ? ତ କ'ଣ ଲେଖା ହେଇଛି, ଭାଷଣ ଏଇ ସାଧାରଣ ସ୍ତରଠାରୁ ଉର୍ଦ୍ଧ୍ୱରେ। ଏଥିରେ ଉକ୍ତି, ଯୁକ୍ତି, ତାପରେ ତଥ୍ୟ, ତତ୍ତ୍ୱ, ସେମିତି ଦୃଶ୍ୟ ଓ ଦୃଷ୍ଟାନ୍ତ, ତାପରେ ତର୍କ ବିତର୍କ ରହିଥାଏ। ଏହା ବୌଦ୍ଧିକ ସ୍ତରର ପ୍ରସଙ୍ଗ ଅବତାରଣା କରେ, ବୁଝିଲେ? ଭାଷଣଟା ଆଜ୍ଞା ବୌଦ୍ଧିକ ସ୍ତରର ପ୍ରସଙ୍ଗକୁ ଅବତାରଣା କରେ, ମାନେ ଆପଣଙ୍କର ବୁଦ୍ଧି ଆକ୍ଚୁଆଲି କେତେ, ଆପଣଙ୍କର ବୌଦ୍ଧିକ ସ୍ତରକୁ ସେ ବ୍ୟାଖ୍ୟା କରେ। କିଏ? ଭାଷଣ, ବୁଝିଲେ? ତାପରେ ତ କ'ଣ ଲେଖା ହେଇଛି, କଥନ କଳାତ୍ମକ ଓ ବୌଦ୍ଧିକ ହେଲେ ଭାଷଣ ହୋଇପାରେ। ବହୁତ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆଜ୍ଞା, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। କଥନଟା ଆଜ୍ଞା ମନେ ରଖିବେ, ଯେତେବେଳେ କଳାତ୍ମକ ଆଉ ବୌଦ୍ଧିକ ହେବ, ସେତେବେଳେ ତାକୁ ଆପଣମାନେ କହିପାରିବେ ଭାଷଣ ବୋଲି। ବୁଝିଲେ? କଥାରେ ଅଛି ଅଭ୍ୟାସ ବିନା, ମାନେ ସମଥିଙ୍ଗ କ'ଣ ଅଭ୍ୟାସ ବିନା କ'ଣ ଗୋଟେ ସମଥିଙ୍ଗ ଗୀତ ଗୋଟେ ଥିଲା, ଗୋଟେ ପଦଟେ, କିଏ ଅଛି ତାର ପ୍ରତିବାଦୀ? ହଁ, ଅଭ୍ୟାସ ବିନା ସର୍ବସିଦ୍ଧେ କିଏ ଅଛି ତାର ପ୍ରତିବାଦୀ। ଆପଣ ଯଦି ବାରମ୍ବାର ବାରମ୍ବାର ଅଭ୍ୟାସ କରିବେ ମଧ୍ୟ, ଆପଣ ମଧ୍ୟ ସେମିତି ଭାଷଣ ମଧ୍ୟ ଦେଇପାରିବେ, ଭଲସେ ମଧ୍ୟ ଭାଷଣ ଦେଇପାରିବେ। ବୁଝିଲେ? ଏଇଠି ଦେଖନ୍ତୁ ଲେଖା ହେଇଛି, ଅଭ୍ୟାସ ବିନା କଥନ ସମ୍ଭବ ହୋଇପାରେ, ମାତ୍ର ବିନା ଅଭ୍ୟାସ ଓ ମାନସିକ ପ୍ରସ୍ତୁତି ବିନା ଭାଷଣ ସମ୍ଭବ ହୋଇପାରେ ନାହିଁ। କ୍ଲିଅର? ବୁଝା ପଡ଼ିଲା? ତ ଏମିତିଆ କଥା ଆଜ୍ଞା। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଟିକେ ହାଲକେଇ କହୁଛି, ବେଶୀ ନାହିଁ, ଆଉ ଟିକେ ଆପଣଙ୍କୁ ହାଲକେଇ କହିଦେଉଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଭାଷଣରେ ଶ୍ରୋତା ମାନସିକତାକୁ ଧରି ରଖିବାରେ ଯେଉଁ ବକ୍ତା ସଫଳ ହୁଅନ୍ତି, ସେ ହିଁ ହେଉଛନ୍ତି ଯଥାର୍ଥର ଉତ୍ତମ ବାଗ୍ମୀ। କାରଣ ବିଭିନ୍ନ ମାନସିକତାର ଶ୍ରୋତାମାନଙ୍କର ଭିନ୍ନ ଭିନ୍ନ ଚିନ୍ତନକୁ ଏକ ସମୟରେ ଏକ ଉଦ୍ଦେଶ୍ୟରେ ନିୟନ୍ତ୍ରିତ କରି ସେମାନଙ୍କୁ ଆନନ୍ଦ କରିବାରେ ବକ୍ତା ସଫଳ ହୋଇଥାନ୍ତି। ବକ୍ତାଙ୍କର ଉତ୍ତମ ଦକ୍ଷତା ଏକ ସମୟରେ ଭିନ୍ନ ଭିନ୍ନ ମଣିଷକୁ ଭାବାପ୍ଲୁତ କରେ, ସେମାନଙ୍କର ଭାବନା ଉପରେ ନୂତନ ରଙ୍ଗ ମଧ୍ୟ ମାଖି ଦେଇପାରେ। ତ ପ୍ରତ୍ୟେକ ଶ୍ରୋତାଙ୍କୁ ବକ୍ତା ନୂତନ ଦିଶା ଦିଅନ୍ତି। ଏପରି ଗୋଟିଏ ଜାତି ଆଉ ମଧ୍ୟରେ ଏଠି ବକ୍ତାଙ୍କ ଦ୍ୱାରା ନବୀନ ଜାତୀୟତାର ମହାମନ୍ତ୍ରରେ ଦୀକ୍ଷିତ ହୋଇଥାନ୍ତି। ଏ ଛାଡ଼ିଦିଅନ୍ତୁ, କିଛି କଥା ନାହିଁ। କିନ୍ତୁ ଏତିକି ଆଜ୍ଞା ଜାଣିଥାନ୍ତୁ, ଏଠି ବକ୍ତା କ'ଣ କରିଥାନ୍ତି ନା, ଓଭରାଲି ଶ୍ରୋତାମାନଙ୍କୁ, ମାନେ ଶ୍ରୋତାମାନଙ୍କ ମନକୁ ପଢ଼ିକି ତାଙ୍କେ ଆକ୍ଚୁଆଲି କେଉଁ ଟାଇପ୍ର ଚାହୁଁଛନ୍ତି, ହଁ, ତ ସେ ସେଇଭଳିଆ ଭାବେ ସେ ମାନେ ଭାଷଣ ଦେଇଥାନ୍ତି, ଯାହାଫଳରେ ଟିକେ ବୋରିଂ ହେଇନଥାନ୍ତି। ହଁ, ତ ମୁଁ ଆପଣଙ୍କୁ ଆଜି ହାଲକେଇ କହିଦେଲି, ତଥାପି ମଧ୍ୟ କହିବା ପାଇଁ ଚେଷ୍ଟା କରିଛି, ଭଲସେ କହିଲି ଭାଷଣ କଳାର ପରିଭାଷା। ତ ପ୍ଲେଲିଷ୍ଟକୁ ଆଜ୍ଞା ଫଲୋ କରନ୍ତୁ। ଏଇଟା ହେଉଛି +3 ସେକେଣ୍ଡ ସେମିଷ୍ଟର ପିଲାଙ୍କର ଓଡ଼ିଆ କମ୍ପଲସରି କ୍ଲାସ୍ ରହୁଛି। ଜୈନ, ବନ୍ଦେ ଉତ୍କଳ ଜନନୀ।